ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଫିଜିକ୍ସକୁ। ତ ଆଜି ଜାମ୍ ଏକ୍ଜାମ୍ ସରିଛି। I Hope ଆପଣ ସମସ୍ତଙ୍କ ଏକ୍ଜାମ୍ ବହୁତ ଭଲ ହେଇଛି। ତ ବର୍ତ୍ତମାନ ଆମେ କିଛି ମେମୋରି ବେସ୍ଡ କ୍ୱେଶ୍ଚନ୍ କିଛି ଡିସ୍କସ୍ କରିନେବା। ମୁଁ ତ କହିପାରିବିନି 100% କ୍ୱେଶ୍ଚନ୍ କ'ଣ ଆସିଛି, ବାକି ଯାହା ଯାହା କିଛି କ୍ୱେଶ୍ଚନ୍ ମୁଁ ପାଇଛି ପିଲାମାନଙ୍କଠୁ, ତ ସେଇ ସବୁ କ୍ୱେଶ୍ଚନ୍ ଏବେ ଡିସ୍କସ୍ କରିନେବା। ତ ଯଦି ଆପଣଙ୍କ ପାଖରେ ଆହୁରି କ୍ୱେଶ୍ଚନ୍ ଯଦି ଅଛି, ତେବେ ମୋତେ ଆପଣ ପଠାଇ ପାରିବେ, ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ, 9668520190, 9668520190। ଏଇ ନମ୍ବରରେ ଆପଣ ମୋତେ ହ୍ୱାଟ୍ସଅପ୍ କରିପାରିବେ। ତ ସେ କ୍ୱେଶ୍ଚନ୍ର ବି ସଲ୍ୟୁସନ୍ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେମି। ତ ଷ୍ଟାର୍ଟ କରିବା ଭିଡ଼ିଓ। ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଛି ଆମର ମେଟ୍ରିକ୍ସ ଉପରେ। ମେଟ୍ରିକ୍ସ ଉପରେ ସେ କ'ଣ କହିଥିଲା କି, ଯାହା ମୁଁ ପାଇଛି କ୍ୱେଶ୍ଚନ୍, ସେ କହିଛି କି ଗୋଟେ 2 କ୍ରସ୍ 2 ମେଟ୍ରିକ୍ସ ଦେଇଥିଲା। ବହୁତ ଇଜି କ୍ୱେଶ୍ଚନ୍ ଏଟା। ଫାର୍ଷ୍ଟ କ୍ୱେଶ୍ଚନ୍ 2 କ୍ରସ୍ 2 ମେଟ୍ରିକ୍ସ ଗୋଟେ ଦେଇଛି। ସେ କହିଛି କି ତାର ଆଇଗେନ୍ ଭ୍ୟାଲୁ କାଲକୁଲେଟ୍ କରିବା ପାଇଁ କହିଛି। ତାର ସିଏ ଟ୍ରେସ୍ ଦେଇଛି 6, ଡିଟରମିନେଣ୍ଟ ଦେଇଛି 8। ଯଦି କ୍ୱେଶ୍ଚନ୍ କୋଉଟା ଭୁଲ ଅଛି, ଠିକ୍ ଅଛି, ମୋତେ ଆପଣ କମେଣ୍ଟ କରିକି ଜଣାଇଦେବେ, ତ ମୁଁ ସେ କ୍ୱେଶ୍ଚନଟା କରେକ୍ଟ କରିପାରିବି ନେକ୍ସଟ ଭିଡ଼ିଓରେ। ତ ମୋତେ ଯାହା କ୍ୱେଶ୍ଚନ୍ ଆସିଛି, ମୁଁ ସେଇ ହିସାବରେ ତା ସଲ୍ୟୁସନ୍ ଦେଉଛି, ଠିକ୍ ଅଛି। ଟ୍ରେସ୍ ଦେଇଛି 6, ଡିଟରମିନେଣ୍ଟ ଦେଇଛି 8, ତ ତାର 2 କ୍ରସ୍ 2 ମ୍ୟାଟ୍ରିକ୍ସ ଦେଇଛି। ତ ୟାର ସିମ୍ପଲ୍ ଆନ୍ସର ଅପସନ୍ରେ ଥିଲା 4 2, ଗୋଟେ ଅପସନ୍ରେ ଥିବ, ତ ସେଇଟା ଜାଣିଛ, ଡିଟରମିନେଣ୍ଟ ଇକ୍ୱାଲ୍ ଟୁ ଦୁଇଟା ଆଇଗେନ୍ ଭ୍ୟାଲୁର ଗୁଣଫଳ ହେଉଛି ଡିଟରମିନେଣ୍ଟ ସହ ସମାନ, ତ 4 into 2 equal to 8। ଆଉ ଦୁଇଟା ସମ୍ କଲେ ଯାହା ଆସେ ସେଇଟା ହେଉଛି ଟ୍ରେସ୍, ତ 4 plus 2 equal to 6, ତ 4 and 2 is the right answer, ଠିକ୍ ଅଛି। ତ ଏଇଟା ଆଶା କରୁଛି ଏଇଟା ସମସ୍ତେ କରିଥିବେ, ବହୁତ ଇଜି କ୍ୱେଶ୍ଚନ୍ ଥିଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ମୋ ପାଖକୁ ଆସିଛି କ୍ଲାସିକାଲ ମେକାନିକ୍ସର ମୋମେଣ୍ଟ ଅଫ୍ ଇନର୍ସିଆ। ଆମେ ପଢ଼ିଥିଲେ ମୋମେଣ୍ଟ ଅଫ୍ ଇନର୍ସିଆ ଉପରେ। ଇଜି କ୍ୱେଶ୍ଚନ୍ ଅଛି, ଡାଇରେକ୍ଟ କ୍ୱେଶ୍ଚନ୍। ସେ କହିଛି ଗୋଟେ ସଲିଡ୍ ସ୍ଫିୟର ଅଛି, ତ ସେ କହିଛି ସେଣ୍ଟରରୁ R/2 distance ଦେଇକି ଗୋଟେ ଏକ୍ସିସ୍ ପାସ୍ କରିଛି, ତ ତାର ମୋମେଣ୍ଟ ଅଫ୍ ଇନର୍ସିଆ କେତେ ହେବ? ତ ଆମେ ସଲିଡ୍ ସ୍ଫିୟର ମୋମେଣ୍ଟ ଅଫ୍ ଇନର୍ସିଆ ଏପଟେ ଦେଇକି ଗୋଟେ ଏକ୍ସିସ୍ ପାସ୍, ସେଣ୍ଟର ମାସ୍ ଦେଇକି ଯେଉଁ ଏକ୍ସିସ୍ ପାସ୍ କରିଥାଏ, ତାର ମୋମେଣ୍ଟ ଅଫ୍ ଇନର୍ସିଆ ଆମେ ଜାଣିଛେ 2/5 mr square। Distance ଅଛି ଏଠି, ପାରାଲାଲ ଏକ୍ସିସ୍ ଥିଓରମ୍ ପକେଇଦେବ, ତ ଆସିବ mr square by 4। ତ ୟାକୁ ଯଦି କାଲକୁଲେଟ୍ କରିବ, ଆସିବ 13/20 mr square। I hope ଏଇ କ୍ୱେଶ୍ଚନ୍ ଅଛି, ଆଉ ଯଦି ଏଇ କ୍ୱେଶ୍ଚନ୍ ଅଛି, ଆପଣଙ୍କର ଏଇ ଆନ୍ସର୍ ହିଁ ଆସିଛି, ତ ଚେକ୍ କରିନିଅ, ମୋତେ ଜଣାଇଦେବ। ମୁଁ ନମ୍ବର ଅଲରେଡ଼ି ଦେଇସାରିଛି। ଯଦି ଏଇ କ୍ୱେଶ୍ଚନ୍ ନାହିଁ କି ଅଲଗା କ'ଣ କ୍ୱେଶ୍ଚନ୍ ଆପଣଙ୍କର ଅଛି, ତ ମୋତେ କ୍ୱେଶ୍ଚନ୍ ଆପଣ ହ୍ୱାଟ୍ସଅପ୍ କରିପାରିବେ କି ମୋ ମେଲ୍ ID ବି ଅଛି, ଆପଣ ମୋତେ ମେଲ୍ ବି କରିପାରିବେ, ତ ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେଇଦେବି, ଠିକ୍ ଅଛି। ତ ଦେଖିଲେ, ଆଶା କରୁଛି ଆପଣଙ୍କ ଏକ୍ଜାମ୍ ବହୁତ ଭଲ ହେଇଥିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ମୋ ପାଖକୁ ଆସିଛି କ୍ୱାଣ୍ଟମ୍ ମେକାନିକ୍ସ ଗୋଟେ କ୍ୱେଶ୍ଚନ୍ ଆସିଛି। ଫୁଲ୍ କ୍ୱେଶ୍ଚନ୍ ଆସିନାହିଁ, ଅଧା ଅଧା କ୍ୱେଶ୍ଚନ୍ ଆସିଛି ମୋ ପାଖକୁ। ସେ କହିଛି ଗୋଟେ ୱେଭ୍ ଫଙ୍କସନ୍ ଦେଇଛି, ୱେଭ୍ ଫଙ୍କସନ୍ ଦେଇଛି 1/√3 psi 1 x plus root 2/3 psi 2 x, ଠିକ୍ ଅଛି। ତ ଏଠି ସିଏ ବୋଧେ probability of x or either probability of energy calculate କରିବା ପାଇଁ କହିଛି, ମୁଁ ଜାଣିନି କ'ଣ ଅଛି। ତ ଏମିତିଆ କ୍ୱେଶ୍ଚନ୍ ଯେତେବେଳେ ବି ଥିବ, ଫାର୍ଷ୍ଟ କ'ଣ କରିବ ନା ଦେଖିଦେବ ୱେଭ୍ ଫଙ୍କସନ୍ଟା ନର୍ମାଲାଇଜ୍ ଅଛି କି ନାହିଁ। ତ 1/√3ର square plus 2 root 2/3ର square, ତ କେତେ ଆସିଲା? 1/3 plus 2/3, ତ ଆସିଲା 3/3 equal to 1। ତାମାନେ ୱେଭ୍ ଫଙ୍କସନ୍ ଏଠି ନର୍ମାଲାଇଜ୍ ଅଛି। ଯଦି ୱେଭ୍ ଫଙ୍କସନ୍ ନର୍ମାଲାଇଜ୍ ଅଛି, ତ ସେଠୁ ଡାଇରେକ୍ଟ ତାପରେ କାଲକୁଲେଟ୍ କରିନେବ P1 କେତେ, P2 କେତେ। P1 ଏଠି କେତେ ହେଉଛି? P1 equal to ଏଠି ଆମେ କାଲକୁଲେଟ୍ କଲେ 1/3, P2 equal to ହେଉଛି 2/3। ତାର P1 P2 ପାଇଲେ, ତ ସେଇଠୁ ଆମେ ଯାହା ବି ମାଗିଥିବ, probability of x or probability of energy, ଯାହା ବି ମାଗିଥିବ, x sorry expectation value of x or expectation value of energy, ଯାହା ବି ଆପଣ କାଲକୁଲେଟ୍ କରିବା ପାଇଁ କହିଥିବ, ଆପଣ କରିପାରିବେ ଇଜିଲି। ତ I Hope ଆପଣ କ୍ୱେଶ୍ଚନ୍ କରିଥିବେ। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ମୋ ପାଖକୁ ଯାହା ଆସିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ନେକ୍ସଟ କ୍ୱେଶ୍ଚନ୍ ସେ ଗୋଟେ PV curve ଦେଇଛି, ତାପରେ ସିଏ ଦୁଇଟା ପଏଣ୍ଟ ଦେଇଛି ଏ ବି, ଏ ଦୁଇଟା ପଏଣ୍ଟ ଭିତରେ ସେ ଗୋଟେ 1 ଦେଇଛି, ପାଥ୍ 2 ଦେଇଛି। ବାକି କ'ଣ ହେଉଛି କି କ୍ୱେଶ୍ଚନରେ ମୋତେ ଗୋଟେ ପିଲା କିଛି ଡାଟା ପଠାଉଛି, ଆଉ ଗୋଟେ ପିଲା ଆଉ କିଛି ଅଲଗା ଡାଟା ପଠାଉଛି। ତ ଯଦି ଆପଣଙ୍କ ପାଖରେ କିଛି କମ୍ପ୍ଲିଟ୍ ଡାଟା ଅଛି କ୍ୱେଶ୍ଚନ୍ ରିଗାର୍ଡ଼ିଂ, ତ ମୋତେ ଆପଣ ଯଦି ସେଣ୍ଡ କରିବେ, ତ ମୁଁ ଏ କ୍ୱେଶ୍ଚନ୍ର ସଲ୍ୟୁସନ୍ ଆପଣଙ୍କୁ ଦେଇଦେବି, ଠିକ୍ ଅଛି। ତ ବର୍ତ୍ତମାନ ଯେହେତୁ ମୋ ପାଖରେ ନାହିଁ ଏ କ୍ୱେଶ୍ଚନ୍ର ସଲ୍ୟୁସନ୍, ତ ମୁଁ ଭାବୁଛି ଏଠି ଆଇଦର ୱାର୍କ ଡନ୍ ବିଷୟରେ କିଛି ପଚାରିଥାଇପାରେ କି ହିଟ୍ ବିଷୟରେ ଆଉ ଇଣ୍ଟରନାଲ୍ ଏନର୍ଜି ବିଷୟରେ। ତ ଆପଣ ଦେଖିପାରିବେ, ମୋତେ ଆପଣ କମ୍ପ୍ଲିଟ୍ ସଲ୍ୟୁସନ୍ ପଠେଇଲେ ମୁଁ ସେଇଠୁ ୟାର ଦେଇପାରିବି, କମ୍ପ୍ଲିଟ୍ କ୍ୱେଶ୍ଚନ୍ ପଠେଇଲେ ମୁଁ ୟାର ସଲ୍ୟୁସନ୍ ଦେଇପାରିବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସିଛି ଅସିଲେଟର ଉପରେ ଗୋଟେ କ୍ୱେଶ୍ଚନ୍ ଆସିଛି। ଥ୍ରୀ ଡାଇମେନସନାଲ ହାରମୋନିକ୍ ଅସିଲେଟର ଦେଇଛି। ଫାଷ୍ଟ ଦେଇଛି 3D oscillator, ଠିକ୍ ଅଛି। ତାପରେ ସେ କ'ଣ କହିଛି? ତାର ସ୍ପିନ୍ ଦେଇଛି ହାଫ୍। ତାପରେ କହିଛି ସିଏ 20 ପାର୍ଟିକଲ୍ସ ଅଛି ଆପଣଙ୍କ ପାଖରେ। ତାପରେ ତ କ'ଣ କାଲକୁଲେଟ୍ କରିବା ପାଇଁ କହିଛି? ଗ୍ରୁପ୍ ଷ୍ଟେଟ୍ ଏନର୍ଜି କାଲକୁଲେଟ୍ କରିବା ପାଇଁ କହିଛି। ଆପଣ ଜାଣିଥିବେ ଗ୍ରୁପ୍ ଷ୍ଟେଟ୍ ଏନର୍ଜିର ଥ୍ରୀ ଡାଇମେନ୍ସନାଲ ହାରମୋନିକ୍ ଅସିଲେଟର ତାର ଫର୍ମୁଲା। ଯେହେତୁ ଏଠି ଗ୍ରୁପ୍ ଷ୍ଟେଟ୍ ଏନର୍ଜି କାଲକୁଲେଟ୍ କରିବା ପାଇଁ କହିଛି, ତ ଆପଣ ଫର୍ମୁଲା ଜାଣିଥିବେ, nx plus ny plus nz plus 3/2 h cut omega, ୟା ଫର୍ମୁଲା। ତ ଆପଣ ଏଠି ଯେହେତୁ ସ୍ପିନ୍ ଦେଇଛି ଆପଣଙ୍କୁ ଆଉ 20 ପାର୍ଟିକଲ୍ସ ଦେଇଛି, ତ ଆପଣ ତାକୁ ଷ୍ଟେଟ୍ରେ ସଜାଇ ଦେଇପାରିବେ। ତ ତା ବିଭିନ୍ନ ଷ୍ଟେଟ୍ରେ ଯେତେବେଳେ ଷ୍ଟେଟ୍ରେ ତାକୁ ସଜାଇ ଦେବେ, ଏଠି ଜିରୋରୁ ଷ୍ଟାର୍ଟ ହେବ। ଫାର୍ଷ୍ଟ 0 0 0, ତାପରେ 0 0 1, 0 1 0, 1 0 0, ଏମିତିକା ସବୁ ସଜେଇ ଦେବେ ଷ୍ଟେଟ୍ ଗୁଡ଼ାକ। ତାର ସବୁ ଷ୍ଟେଟ୍ରେ ପକେଇ ଦେଇକି ତାର ଷ୍ଟେଟ୍ ଅନୁଯାୟୀ ଏନର୍ଜି ଡିଷ୍ଟ୍ରିବ୍ୟୁଟ୍ କରିକି ଯଦି ଆପଣ କାଲକୁଲେଟ୍ କରିବେ, ତେବେ ଆପଣଙ୍କର ୟା ଆନ୍ସରଟା ଆପଣ ପାଇପାରିବେ। ତ ଦେଖିନେବେ, ମୋ ପାଖରେ ତ ୟା ଅପସନ୍ ବି କିଛି ନାହିଁ, ତ ଆପଣ ଏମିତିଆ କରିକି ବାହାର କରିଦେଇପାରିବେ। ବୁଝିପାରିଲେ କେମିତିଆ କାଢ଼ିବେ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସିଛି ଆପଣଙ୍କର ସେଇ ଥର୍ମୋଡାଇନାମିକ୍ସ ଉପରେ ଆସିଛି ଗୋଟେ କ୍ୱେଶ୍ଚନ୍। ଥର୍ମୋଡାଇନାମିକ୍ସ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସିଛି, ଏଡିଆବେଟିକ୍ ପ୍ରୋସେସ୍ କହିଛି। ସିମ୍ପଲ୍ କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍। ସିଏ ଆପଣଙ୍କୁ ଗୋଟେ ଏଡିଆବେଟିକ୍ ପ୍ରୋସେସ୍ କହିଛି। ଏଡିଆବେଟିକ୍ ପ୍ରୋସେସ୍ ଭିତରେ ସେ କହିଛି କିଛି କିଛି, ଏଇଟା I Hope କି MSQ question ଭିତରେ ଆସିଛି। ଯେହେତୁ ଯେତିକି ଅପସନ୍ ଆସିଥିଲା ତା ଭିତରୁ ଗୋଟେରୁ ଅଧିକା ଅପସନ୍ ଠିକ୍ ଥିଲା, ତ ବୋଧେ ଏଇଟା MSQ question ଭିତରେ ଆସିଛି। ତ ଫାର୍ଷ୍ଟ ଅପସନ୍ ଆସିଛି ମୋ ପାଖକୁ P1 V1। ସେ କହିଛି କି ୟା ଭିତରୁ କ'ଣ କ'ଣ ଠିକ୍, P1 V1 equal to P2 V2। Second ଆସିଛି P1 V1 equal to gamma P2 V2। Third ଆସିଛି ଆପଣଙ୍କୁ P2 V2 equal to gamma plus 1 P1 V1। Fourth option ଆସିଛି P1 V1 minus P2 V2 divide by PV to the power gamma। ତ ଏଇଟା ତ ଡାଇରେକ୍ଟ କ୍ୱେଶ୍ଚନ୍। ଆଉ ତ ୟା ଭିତରୁ option 1 is the right answer, D is the right answer, ଏ ଦୁଇଟା ଅପସନ୍ ରଙ୍ଗ। ତ I Hope ଆପଣ ଏଇ ଅପସନ୍ ଚୁଜ୍ କରିଥିବେ। ତ ଦେଖିବା ୟା ପର କ୍ୱେଶ୍ଚନ୍ ଦେଖିବା। ୟା ପର କ୍ୱେଶ୍ଚନ୍ ଆସିଛି ସଲିଡ୍ ଷ୍ଟେଟ୍ରୁ। ସଲିଡ୍ ଷ୍ଟେଟ୍ର କ୍ୱେଶ୍ଚନ୍ ଅଛି। ସେ କହିଛି ଗୋଟେ BCC structure ଗୋଟେ ମେଟେରିଆଲ ଦେଇଛି। ତ BCC structure ଜାଣିଥିବ, ଏମିତିକା ତା ଷ୍ଟ୍ରକ୍ଚର, ବେସ୍ ସେଣ୍ଟର କ୍ୟୁବିକ୍, ଠିକ୍ ଅଛି। ତା ଭିତରେ ଏଠି ଗୋଟେ ଥିବ। ତ ତାପରେ ସିଏ ଏଠି କହିଛି କି ନମ୍ବର ଅଫ୍ ଏଟମ୍ସ କାଲକୁଲେଟ୍ କରିବା ପାଇଁ। ତ ନମ୍ବର ଅଫ୍ ଏଟମ୍ସ ଏମିତି କାଲକୁଲେଟ୍ କରିପାରିବ, 1/8, ତାର ସବୁ କର୍ଣ୍ଣରରେ ଗୋଟେ ଗୋଟେ ଥାଏ, ତ ସେଇ ହିସାବରେ 1/8 into 8 plus 1, ସେଣ୍ଟରରେ ଗୋଟେ ଅଛି, ତ ଏଇଠୁ ଆସିବ 2। Number of with lattice constant ଏଠି ଏ ଦେଇଛି, ଠିକ୍ ଅଛି। ତାପରେ ସେ କହିଛି per unit volume, per unit volume ଯଦି କହିଛି ତ ଡାଇରେକ୍ଟ 2 ବାଇ ଏ କ୍ୟୁବ୍, ଠିକ୍ ଅଛି, ଜାଣିପାରିଲ। ଯେହେତୁ ଏତିକି ହେଉଛି ତାର number of atoms, total effective number of atoms 2 ରହିଲା। ତ ଯଦି ତାର ଇଏ ପଚାରିଛି, ପର ୟୁନିଟ୍ ଭଲ୍ୟୁମ୍ ପଚାରିଛି, ତ 2 ବାଇ ଏ କ୍ୟୁବ୍, ଜାଣିପାରିଲ। I Hope ଏ କ୍ୱେଶ୍ଚନ୍ ଆପଣ ଏମିତି ଆନ୍ସର ଦେଇଥିବେ ଯଦି କ୍ୱେଶ୍ଚନ୍ ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସିଛି ଆପଣଙ୍କର ଡିଜିଟାଲ ଆସିଛି ଗୋଟେ କ୍ୱେଶ୍ଚନ୍, ଡିଜିଟାଲ ଇଲେକ୍ଟ୍ରୋନିକ୍ସ।
ତ ଡିଜିଟାଲ ଇଲେକ୍ଟ୍ରୋନିକ୍ସରେ ସିଏ XNOR gate ଦେଇଛି, XNOR gate, ଠିକ୍ ଅଛି। ତ XNOR gate ଗୋଟେ ବନେଇ ଦିଅ, ଠିକ୍ ଅଛି। ଏଠି ଆପଣଙ୍କର A1, ସରି, AB ଦେଇଦିଅ। ତାପରେ ତ ଏଠି ସିଏ ଦେଇଛି, ତ XNOR ଗେଟ୍ର ଆପଣ ଜାଣିଥିବେ, ଏଇଟା ହେଉଛି ତାର ଆଉଟପୁଟ୍ y equal to। ତ ଏଠି ଯେଉଁ କ୍ୱେଶ୍ଚନଟା ଦେଇଛି, ସିଏ ସମଥିଙ୍ଗ ଗୋଟେ ଗ୍ରାଉଣ୍ଡେଡ୍ ଏମିତି କରିକି ଦେଇଛି, ତ ତାର ଆନ୍ସର ଆପଣଙ୍କର ଆସିବ 0। ଚେକ୍ କରିନିଅନ୍ତୁ, ଯଦି ଆପଣଙ୍କ ଆନ୍ସର 0 ଆସିଛି ତ ଆପଣଙ୍କର ଏଇ କ୍ୱେଶ୍ଚନର ଆନ୍ସର ଠିକ୍ ଅଛି, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆସିଛି ଆପଣଙ୍କର ମିନ୍ ଫ୍ରି ପାଥ୍ ଉପରେ। ମିନ୍ ଫ୍ରି ପାଥ୍ ଉପରେ ଆପଣଙ୍କର କ୍ୱେଶ୍ଚନ ଅଛି। ମିନ୍ ଫ୍ରି ପାଥ୍ ଉପରେ, ତ ମିନ୍ ଫ୍ରି ପାଥର ଆପଣ ଫର୍ମୁଲା ଜାଣିଥିବେ। ଫର୍ମୁଲା ହେଉଛି ଆପଣଙ୍କର lambda equal to 1 by root over of 2 pi d square n by v। ତ ତାପରେ ସିଏ କ୍ୱେଶ୍ଚନରେ ଗିଭେନ୍ ଡାଟା ଦେଇଛି v1 equal to v, v2 equal to p ଲେଖିକି ଜଣେ ମୋତେ ପଠେଇଛି କ୍ୱେଶ୍ଚନ, ତ I think question ଭୁଲ ଅଛି ଏଠି। ତାପରେ n1, ତାମାନେ ମୋତେ ଯାହା କ୍ୱେଶ୍ଚନରୁ ଲାଗୁଛି ସେ v1 v2 ଆଉ n1 n2 ଦୁଇଟା ଏଇ ଚାରିଟା ଜିନିଷ ଗିଭେନ୍ ଦେଇଛି। ତାପରେ ବୋଧେ ସିଏ ମିନ୍ ଫ୍ରି ପାଥର ରେସିଓ ପଚାରିଛି। ତ ଆପଣ ଡାଇରେକ୍ଟ ଏଠି ଡାଇରେକ୍ଟ ଫର୍ମୁଲା ବେସ୍ଡ କ୍ୱେଶ୍ଚନ, ତ ଆପଣ lambda 1 divide by lambda 2 calculate କରିବେ, ଠିକ୍ ଅଛି। ଡାଇରେକ୍ଟ କ୍ୱେଶ୍ଚନ ଏଟା, ତ ଏଇଠୁ ଆପଣ ରେସିଓ ପାଇଯିବେ ବୋଧେ। ଏଇ କ୍ୱେଶ୍ଚନ ମୁଁ ଭାବୁଛି, ଯଦି କ୍ୱେଶ୍ଚନ ଅଲଗା ଅଛି ତେବେ ଆପଣ ମୋତେ ପ୍ଲିଜ୍ କମ୍ପ୍ଲିଟ୍ କ୍ୱେଶ୍ଚନଟା ପଠାନ୍ତୁ, ତ ମୁଁ ୟାର କମ୍ପ୍ଲିଟ୍ ସଲ୍ୟୁସନ୍ ଦେଇପାରିବି, ଠିକ୍ ଅଛି। ୟା ପରେ କ୍ୱେଶ୍ଚନ ଅଛି ଆପଣଙ୍କର, ୟା ପରେ କ୍ୱେଶ୍ଚନ ଆସିଛି ଗୋଟେ ଇକ୍ୱେସନ ଦେଇଛି, ପ୍ରଡକ୍ଟ ଅଫ୍ ସମ୍ ପଚାରିଛି ଗୋଟେ ଇକ୍ୱେସନର। ତ ଇକ୍ୱେସନଟା ଗିଭେନ୍ ଅଛି z to the power 6 plus 2 z to the power 4 plus minus 16 equal to 0। ତ ପ୍ରଡକ୍ଟ ଅଫ୍ ସମ୍ ଯଦି କିଛି କିଛି ପିଲା ପଚାରୁଛନ୍ତି କି product of sum or sum of product, ତ ପ୍ରଡକ୍ଟ ଅଫ୍ ସମ୍ ଯଦି କ୍ୱେଶ୍ଚନ ଅଛି ତେବେ ପ୍ରଡକ୍ଟ ଅଫ୍ ସମ୍ ର ଫର୍ମୁଲା ଜାଣିଥିବ, କନଷ୍ଟାଣ୍ଟ ଅପନ୍ ଏ। ତ ଏଇଟା ହେଲା କନଷ୍ଟାଣ୍ଟ, ଏଠି ଯାହାର ୟାର କୋଏଫିସିଏଣ୍ଟ ଅଛି ସେଇଟା ହେଉଛି ଏ, ତ ଏଠି କନଷ୍ଟାଣ୍ଟ ହେଉଛି -16 ଅପନ୍ ଏ ହେଉଛି 1। ତ ଯଦି ପ୍ରଡକ୍ଟ ଅଫ୍ ସମ୍ ତେବେ ୟାର ଆନ୍ସର ହେଉଛି -16। ଆଉ ଯଦି ସମ୍ ଅଫ୍ ପ୍ରଡକ୍ଟ, ଠିକ୍ ଅଛି, ବୋଧେ କ୍ୱେଶ୍ଚନରେ ସମ୍ ଅଫ୍ ପ୍ରଡକ୍ଟ ପଚାରି ନାହିଁ ଏଠି, sum of its root or sum of its, ଯଦି ସମ୍ ଅଫ୍ it's product କହିଛି, ସରି ମୁଁ ସମ୍ ଅଫ୍ ପ୍ରଡକ୍ଟ କହୁଛି, ଯଦି ସମ୍ ଅଫ୍ it's route କହିଛି ତେବେ ତ କ'ଣ ପଚାରିଛି ଏଠି, ପ୍ରଡକ୍ଟ ଅଫ୍ it's route ବୋଧେ ପଚାରିଛି। କିଛି କିଛି ପିଲା କହିଛନ୍ତି ଯଦି ପ୍ରଡକ୍ଟ ଅଫ୍ it's route ଅଛି ତେବେ ତ ଜାଣିଲ ପ୍ରଡକ୍ଟ ଅଫ୍ it's ରୁଟ୍ର ଫର୍ମୁଲା ଏଇଟା, ପ୍ରଡକ୍ଟ ଅଫ୍ it's route ତା ଫର୍ମୁଲା ଏଇଟା। ଆଉ ଯଦି ସମ୍ ଅଫ୍ it's route ତେବେ ତା ଫର୍ମୁଲା ହେଉଛି ବି ବାଇ ଏ, ଠିକ୍ ଅଛି। ବି ବାଇ ଏ ଯଦି ତେବେ ଏଠି ହେବ 2 upon 1 equal to 2। ତ ଦେଖିନେବ କ୍ୱେଶ୍ଚନ୍ କ'ଣ ଅଛି, ଠିକ୍ ଅଛି। କ୍ୱେଶ୍ଚନ୍ ଏଠି କ'ଣ ଅଛି ଦେଖିନେବ, ସରି ମାଇନସ୍ ବି ବାଇ ଏ। ତ ଯଦି ଆପଣଙ୍କର କ୍ୱେଶ୍ଚନରେ ଯଦି ଆପଣଙ୍କୁ ପ୍ରଡକ୍ଟ ଅଫ୍ it's route ପଚାରିଛି ତେବେ କନଷ୍ଟାଣ୍ଟ ଅପନ୍ ଏ ମାନେ -16 ଆସିବ ଆନ୍ସର, ଯଦି ସମ୍ ଅଫ୍ it's route ତେବେ 2 ଆସିବ ଆନ୍ସର। ତ ଦେଖିନେବ, ଯଦି ଇକ୍ୱେସନ୍ ଠିକ୍ ଅଛି ତେବେ ତ ଇଏ ଆନ୍ସର ଆସିବ, ଯଦି ଇକ୍ୱେସନ୍ ଆଉ କିଛି ଅଲଗା, ଯଦି ଏଠି 2 ଗୁଣିକି ଥିବ କି ଏଠି -16 ନଥିବ ପ୍ଲସ୍ 16 ଥିବ କି ସମଥିଙ୍ଗ କିଛି ଥିବ ତେବେ ତ ଆନ୍ସର ଅବଭିୟସଲି ଚେଞ୍ଜ ହେବ। ତ ଦେଖିନେବ ଏଇଟା। ୟା ପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ୟା ପରେ ଲାଷ୍ଟ କ୍ୱେଶ୍ଚନ୍ ଗୋଟେ କ୍ୱେଶ୍ଚନ୍ ଆସିଛି, ସେଟା ବି କମ୍ପ୍ଲିଟ୍ କ୍ୱେଶ୍ଚନ୍ ମୋ ପାଖକୁ ଆସିନାହିଁ। ଇଡିର କ୍ୱେଶ୍ଚନ୍ ଅଛି, ଇଡିର କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନରେ ସେ କହିଛି ଇ ଗିଭେନ୍ ଅଛି, ଇ ଗିଭେନ୍ ଅଛି, ତ ସେଠି ବି ପଚାରିଛି, I think ବି ପଚାରିଛି। ତ ତୁମେ ବହୁତ ପ୍ରକାର କରିପାରିବ ଏମିତି ତ ମ୍ୟାକ୍ସୱେଲ୍ ଇକ୍ୱେସନ୍ ଜାଣିଛ, del cross E equal to minus del B by del t। ଏମିତି ନୁହେଁ, ଡାଇରେକ୍ଟ ଆଉ ଗୋଟେ ଫର୍ମୁଲା ଅଛି ଆଉ କାଢ଼ିବା ପାଇଁ, ତ ଡାଇରେକ୍ଟ ଫର୍ମୁଲାରୁ ବି କାଢ଼ିପାରିବ।
K cross E upon omega equal to B, ଠିକ୍ ଅଛି। K cross E upon omega equal to B। ତ ଏଠୁ ବି ଡାଇରେକ୍ଟ କାଢ଼ିପାରିବ, ଏଇ ଫର୍ମୁଲାଟା ୟୁଜ୍ କରିବ। ଏଠି ଇ ଭେକ୍ଟର ଆପଣଙ୍କୁ ଦେଇଥିବ ସମଥିଙ୍ଗ ଏତେ ଏକ୍ସ I K plus ଏତେ Y J K something something ଦେଇଥିବ, ତ ସେଇଟା ଡାଇରେକ୍ଟ କେ ସହିତ କ୍ରସ୍ କରିଦେବ ଓମେଗା, ତ ଏଇଠୁ ବି ପାଇଯିବ, ଠିକ୍ ଅଛି। ତ ବୋଧେ ଏମିତିଆ କ୍ୱେଶ୍ଚନ୍ ଅଛି। ଆଉ କିଛି କିଛି କ୍ୱେଶ୍ଚନ୍ ମୁଁ ଜଷ୍ଟ ଏମିତିକା ଜାନତେ ପାଇଛି, କିଛି କ୍ୱେଶ୍ଚନ୍ ତ ପାଇନାହିଁ। ଫ୍ଲୁଇଡ୍ ମେକାନିକ୍ସ ଯେଉଁ ଆମେ ପଢ଼ିଥିଲେ, ଫ୍ଲୁଇଡ୍ ମେକାନିକ୍ସ ଉପରେ ବି ଗୋଟେ କ୍ୱେଶ୍ଚନ୍ ଅଛି। ଫ୍ଲୁଇଡ୍ ମେକାନିକ୍ସ ଉପରେ ବୋଧେ ଯାହା ମୁଁ ଶୁଣତେ ପାଇଲି କି ଡେନ୍ସିଟି କାଲକୁଲେଟ୍ କରିବା ପାଇଁ କହିଛି, ତ I Hope କି ବର୍ନୌଲି ଇକ୍ୱେସନ୍ ଉପରେ ବୋଧେ କ୍ୱେଶ୍ଚନ୍ଟା ଥିବ, ଯେମିତିକା ଜାମର ତାର ପୁରୁଣା ରେକର୍ଡ ଅଛି, ତ ବୋଧେ ବର୍ନୌଲି ଇକ୍ୱେସନ୍ ଉପରେ ଥିବ। ଆଉ ଯାହା ଯାହା ମୁଁ ଶୁଣତେ ପାଉଛି କି କ୍ୱେଶ୍ଚନ୍ ମଡରେଟ୍ ଅଛି, ତାମାନେ 2019 ତ ଅବଭିୟସଲି କଷ୍ଟ ଅଛି। ତ ଦେଖି, ଆଉ ମୁଁ ତ କ୍ୱେଶ୍ଚନ୍ ଏତିକି ହିଁ କ୍ୱେଶ୍ଚନ୍ ପାଇଛି ବର୍ତ୍ତମାନ ସୁଦ୍ଧା। ତ ଯଦି ଆପଣଙ୍କ ପାଖରେ କ୍ୱେଶ୍ଚନ୍ ଅଛି, ଆପଣ ଯଦି ପାଉଛନ୍ତି କ୍ୱେଶ୍ଚନ୍, ତେବେ ପ୍ଲିଜ୍ ଆପଣ ମୋତେ କ୍ୱେଶ୍ଚନ୍ ସେୟାର କରିପାରିବେ, ତ ମୁଁ ସଲ୍ୟୁସନ୍ ଦେଇପାରିବି ଆପଣଙ୍କୁ। ଏଇ ନମ୍ବରରେ ପଠାଇ ପାରିବେ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ପଠାଇ ପାରିବେ, ତ ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବି। ତ ଆମେ ଆହୁରି କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଏତିକି କ୍ୱେଶ୍ଚନ୍ ଥିଲା, ତ ମୁଁ ଏତିକି ସଲ୍ୟୁସନ୍ ଦେଇଦେନି। ତ I Hope video ଆପଣଙ୍କୁ ଭଲ ଲାଗିଥିବ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଅର୍ ବେଲ୍ ଆଇକନ୍ ଦବାଇ ନିଅନ୍ତୁ, ଯେ ପାଇଁ କି ଆପଣ ନେକ୍ସଟ ଯଦି କେତେବେଳେ ନେକ୍ସଟ ୟା ପରେ ଯେଉଁ ସଲ୍ୟୁସନ୍ ଯେତେବେଳେ ମୁଁ କ୍ୱେଶ୍ଚନ୍ ପାଇବି, ତ ତାର ସଲ୍ୟୁସନ୍ ଏଠି ମୁଁ ଅପଲୋଡ଼ କରିଦେବି। ଆଉ ଥରେ ଅଫିସିଆଲ କ୍ୱେଶ୍ଚନ୍ ଆସିଲା ପରେ ଆମେ ତାର ଟ୍ରାଏ କରିମି ତାର କମ୍ପ୍ଲିଟ୍ ସଲ୍ୟୁସନ୍ ଦେବା ପାଇଁ, ଯଦି ପସିବଲ୍ ହେଇପାରିଲା। ତ ଆପଣ ଟ୍ୟୁନ୍ ରହିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ତ thank you, ଆପଣ କ୍ୱେଶ୍ଚନ୍ ସେୟାର କରିଦିଅନ୍ତୁ ମୋ ସହ।